ବର୍ତ୍ତମାନ ଫରେଷ୍ଟ ପାର୍କ ଛକରେ ଯେତେବେଳେ ପୋଲିସ ଆସି ତାଙ୍କୁ ବୁଝେଇଲା ଛାତ୍ରଛାତ୍ରୀମାନଙ୍କୁ ଯେ ସେମାନଙ୍କର ସବୁ ଦାବି ପୂରଣ କରାଯିବ ଏବଂ ଏ ସମ୍ପର୍କରେ 2 ଦିନ ସମୟ ଦିଅନ୍ତୁ, ତାପରେ ସେମାନେ ଆନ୍ଦୋଳନ ଓହରୁଛନ୍ତି। କିନ୍ତୁ ତଥାପି ଆମ ସହିତ କିଛି ଛାତ୍ରୀ ଅଛନ୍ତି, ପୁରା ଘଟଣା ଜାଣିବା ଯେ ଆପଣମାନେ ଏକଜୁଟ ହେଲେ କେମିତି, ଆପଣମାନଙ୍କର କେମିତି ଚିନ୍ତାଧାରା ଆସିଲା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବୁ, କେମିତି ପୁରା ପ୍ରକ୍ରିୟା ଥିଲା?
ଆମର କେତେ ଜଣ ପିଲା ହେଡ୍ ରହିଲେ, ତାପରେ ଗୋଟେ ଗ୍ରୁପ୍ ବନେଇଲେ। ସେ ଗ୍ରୁପ୍ରେ ସମସ୍ତଙ୍କୁ ଯିଏ କୁହାଗଲା ଏମିତି ସମସ୍ତଙ୍କର ପରୀକ୍ଷା ବାତିଲ ହେଲା, ତ ଆମେ କିଛି ପଢ଼ିପାରୁନେ କି କିଛି ବି କରିପାରୁନେ। ଏବେ ଆମର 2 ମାସ ଅଲରେଡ଼ି ନଷ୍ଟ ହେଇସାରିଲାଣି। ତାପରେ ଜୁନ୍ରେ ପୁଣି କୁହାଯିବ, ତ ଜୁନ୍ରେ ଯଦି କରୋନା ବଢ଼ିଲା ତାହେଲେ ପୁଣି ଏକ୍ଜାମ୍ ବାତିଲ ହେଇପାରେ। ତ କ'ଣ ହେବ ସେ ସିଚୁଏସନ୍ଟାକୁ ଜାଣିବା ପାଇଁ ପିଲାମାନେ ଗୋଟେ ଗ୍ରୁପ୍ ତିଆରି କଲେ। ତାପରେ କାଲି ରାତିରେ ସମସ୍ତେ ମିଶିକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ କଲ୍ କରିଥିଲୁ। ତାପରେ ସେ ବି କହିଲେ ଆମକୁ ସକାଳ 8:30 ଭିତରେ ଦେଖା କରନ୍ତୁ। ଆମେ ଯାଇଥିଲୁ ତାଙ୍କ କତିକି। ସେ କହିଲେ ଯେ ଯାହା ବି କହିଲେ କି ଆମେ ପରୀକ୍ଷା ହେବନି, କିନ୍ତୁ ସେ ଇନଡାଇରେକ୍ଟଲି କହୁଛନ୍ତି, କାରଣ ଆମକୁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କିଛି ବି କହିପାରୁନାହାନ୍ତି। ତାପରେ ସେ କହୁଛନ୍ତି କି ମୁଁ ତାଙ୍କ ଉପରେ ନୁହେଁ, ତେଣୁ ତୁମେ ଅପେକ୍ଷା କର, କୁହାଯିବ। ତେଣୁ ଆମେ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲୁ। ତ ସେ କହିଲେ କି 2 ଦିନ ଅପେକ୍ଷା କର, ତାହା ଭିତରେ ଆମେ ତୁମକୁ ଡିସିସନ୍ ଦିଆଯିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟ ହେଲା ଆପଣଙ୍କର?
ନା, ଦେଖା ହେଇନି ସେ, କିନ୍ତୁ ପୋଲିସଙ୍କ ସହିତ ଦେଖା ହେଇଛି। ଆମେ ଆମର ଦରଖାସ୍ତକୁ ଦେଇଛୁ, ସିଗ୍ନେଚର ମଧ୍ୟ କରିଛୁ। ସେ 2 ଦିନ ଭିତରେ କିଛି କହିବେ।
ତ ଆପଣ ଆଶାବାଦୀ ଅଛନ୍ତି ଯେ ରାଜ୍ୟ ସରକାର ବାତିଲ କରିବେ?
ଆଜ୍ଞା।
ତ ବର୍ତ୍ତମାନ ପରିସ୍ଥିତିରେ ବାତିଲ କଲେ କ'ଣ ସୁବିଧା ହେବ ଆପଣଙ୍କ ପାଇଁ?
ବାତିଲ କଲେ ତ ପରୀକ୍ଷା, କିନ୍ତୁ ଆମେ ଏଇ 15ରେ ଗୋଟେ ଏକ୍ଜାମ୍ ହେଇଥିଲା ଆମର, ଯେଉଁଟାକି କରୋନା ସିଚୁଏସନ୍ ଥିଲା, ଆଉ ଆମେ ସାନିଟାଇଜର ମାସ୍କ ଦେଇକି ମଧ୍ୟ ମାନେ ସ୍କୁଲରେ ପରୀକ୍ଷା ଦେଇଥିଲୁ, ଯାହାଫଳରେ କି ସେଇ ପରୀକ୍ଷାଟାର ରେଜଲ୍ଟକୁ ଆମର ନେଇକି ଆମ କଲେଜରେ ଦିଆଯାଉ। ଏପର୍ଯ୍ୟନ୍ତ ଆମକୁ ଯଦି ରେଜଲ୍ଟ ନ ଦିଆଯିବ ତାହେଲେ ଆମକୁ କେଉଁ ମାନେ ଟ୍ୟୁଟୋରିଆଲ କି କଲେଜରେ କେଉଁଠି ଆଡ଼ମିସନ୍ ହେଇପାରିବନି। ଯେଉଁମାନେ ସାଇନ୍ସ ପଢ଼ିବେ ତ ତାଙ୍କ ପାଖରେ କମ୍ ସମୟ ରହିବ ନା ପଢ଼ିବା ପାଇଁ।
ତ ପରୀକ୍ଷା ପୂର୍ବରୁ ଟିକେ ମନରେ ନର୍ଭସନେସ୍ ଥାଏ, କିନ୍ତୁ ଏଥର ପରୀକ୍ଷାକୁ ଯେତିକି ନେଇ ନର୍ଭସନେସ୍ ନାହିଁ, କରୋନାକୁ ନେଇ ନର୍ଭସନେସ୍ ସେତିକି।
ହଁ, CBSE ପିଲାଙ୍କର ପାସ୍ କରିଦେଇଛନ୍ତି, ତ ଆମକୁ ଆମେ BSc ପିଲା, ଆମେ ସାଇନ୍ସ ନେବାକୁ ଚାହୁଁଛୁ। ସେମାନେ ଷ୍ଟାର୍ଟ କରିସାରିଲେଣି, ଆମେ ବି ଷ୍ଟାର୍ଟ କରିବାକୁ ଚାହୁଁଛୁ, କିନ୍ତୁ ଆମକୁ କରୋନା ସିଚୁଏସନ୍ରେ ଆମେ ପରୀକ୍ଷା ଦେଇଛୁ। ଆମକୁ କୁହାଯାଇଥିଲା କି ଫୋର୍ ପ୍ରାକ୍ଟିସ୍ ଟେଷ୍ଟର ଯାହା ବି ତୁମ ନମ୍ବର ଆସିଛି ତୁମକୁ ବୋର୍ଡ଼ରେ ଦିଆଯିବ, କିନ୍ତୁ ସେ ପରେ କୁହାହେଲା କି ଜୁନ୍ ମାସରେ ଆପଣମାନଙ୍କର ପରୀକ୍ଷା ହେବ। ଆମେ ଚାହୁଁଛୁ କି ପରୀକ୍ଷା ହଉ କି ନ ହଉ, କିନ୍ତୁ ଆମର ଏବେ କୁହାଯାଉ କି ତମେ BSc ପିଲା 10th ପଢ଼ିବ କିମ୍ବା 11 ପଢ଼ିବ। ଆମେ ଜାଣିପାରୁନୁ 11 ପଢ଼ିବୁ ନା 10th ପଢ଼ିବୁ, 9th class.
ବାତିଲ କରିବା
ଷ୍ଟାର୍ଟ ହେଇସାରିଲାଣି। ଯେହେତୁ ଆମେ ବି ପଢ଼ିବାକୁ ଚାହୁଁଛୁ, ଆମେ ଯେହେତୁ ସେମାନେ ସାଇନ୍ସ ପଢ଼ିବାକୁ ଚାହୁଁଛୁ, ସେମାନଙ୍କ କୋର୍ସ ପାଇଁ ଅଧିକ ସମୟ ଦରକାର ନାହିଁ, ସେଥିପାଇଁ ଆମର ବି ପାଠ ପଢ଼ାରେ ଲେଟ୍ ହେଇଯାଉଛି। ସେଥିପାଇଁ ସେମାନଙ୍କ ଯେହେତୁ କୋର୍ସ ଷ୍ଟାର୍ଟ କରିସାରିଲାଣି, ଆମର ବି କୋର୍ସ ଷ୍ଟାର୍ଟ କରିବା ପାଇଁ ସେଥିପାଇଁ ଆମେ ଗୋଟେ କଲୁ।
ଇଏ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯାହା ସେମାନଙ୍କ ସିଧାସଳଖ କହିବା କଥା ଯେ ପରୀକ୍ଷା ସମ୍ପର୍କରେ ସରକାର କାହିଁକି ସୃଷ୍ଟି କରୁଛନ୍ତି, କାହିଁକି ସ୍ପଷ୍ଟତା ଆଣୁନାହାନ୍ତି।